କେବେ ବି ତମେ କହିପାରିବନି ବାହାରି ଯା, ବାହାରି ଯା ଏଠୁ। କେବେ ବି ଯିବିନି, କେବେ ବି ଏଇ ଜାଗା ଛାଡ଼ି ଯିବିନି। କାହିଁକି ନା ଖାଲି ତମଠି ଭାଗ ନାହିଁ, ସବୁଠି ଭାଗ ଅଛି ମୋର। ତମ ଦେହରୁ, ତମ ମନରୁ, ତମ ନିଶ୍ୱାସରୁ, ତମ ବିଶ୍ୱାସରୁ, ତମ ପାରୁଥିବା ସେଜରୁ, ତମ ବଗିଚାର ଫୁଲରୁ, ତମ ରୋଷେଇ ଶାଳରୁ, ସବୁଥିରେ ଭାଗ ଅଛି ମୋର। କୁଆଡ଼େ ଯିବିନି, ଏଇଠି ତମରି ସାମ୍ନାରେ ରହି ମୁଁ କେବଳ ହାତ ପାତି ଭାଗ ମାଗୁଥିବି, କୁଆଡ଼େ ଯିବିନି। ଆଉ ଏଇ ସମୟରେ ଯଦି ମୃତ୍ୟୁ ଆସି ମୋ ପାଖରେ ପହଞ୍ଚିଯାଏ, ତାହେଲେ ମୁଁ କହିବି, ମୃତ୍ୟୁ ତମେ ଫେରିଯାଅ, କାଲିକି ଆସିବ, ପ୍ରେମିକା ସାଥେ ମୋ ଦି ଘଡ଼ି ଗପିବାର ଅଛି। ମୃତ୍ୟୁ ତମେ ଫେରିଯାଅ, କାଲିକି ଆସିବ, ସ୍ମୃତିର କୋଣାର୍କ ମୋର ଗଢ଼ିବାର ଅଛି। ମୃତ୍ୟୁ ତମେ ଫେରିଯାଅ, କାଲିକି ଆସିବ। ନିର୍ବାଚନ ସରିଲା ନେତାମାନଙ୍କର, ମାନେ ଆମେ ହେଲେ ହେଉଛି ଆମର ଏବେ ରିହର୍ସାଲ ସରିଲା, ରିହର୍ସାଲ ସରିଲା।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଆମର ଏଟା ହେଉଛି 8 ନମ୍ବର କ୍ୟାମ୍ପ। ଆମେ ଅଲରେଡ଼ି ଆମର ଯାତ୍ରା ଆରମ୍ଭ ହେଇଯାଇଛି। ମୁଁ ଏବେ ଯଦି ରଙ୍ଗୀନ ସ୍ୱପ୍ନ କାହାର ଦେଖିବାର ଅଛି, ତାହେଲେ ରଙ୍ଗମହଲରେ ଯାଇକି ଆଗରେ ବସିଯିବାର ଅଛି।
ଆଜ୍ଞା।
ଦମଦାର ନାଟକ, ଦମଦାର ଷ୍ଟାରକାଷ୍ଟ, ଏଗୁଡ଼ା ନେଇକି ଆମେ ବର୍ତ୍ତମାନ ଆମର ଲଢ଼େଇରେ ଲାଗିଛୁ। ଆଉ କ'ଣ,
ପାପ ଜାଣିଛି କି ପୁଣ୍ୟ ଜାଣିନି।
ବାସ୍ ପାପ ଜାଣିନି କି ପୁଣ୍ୟ ଜାଣିନି, ତା ସହିତ ଧନ ମରିଯିବି ତୋ ବିନା, ଦୁଃଖ ଭୁଲିଯିବି ତମ ଚାହିଁ, ଏମିତି ସବୁ କାହାଣୀ ନେଇକି ଆମେ ଆଗୁଛୁ। ଆଉ
ସାର୍, ଆପଣ ଦୀର୍ଘ ବର୍ଷ ଧରି ଅଭିନୟ କରିଛନ୍ତି। ବାଘା ଯତୀନରେ ଗୋଟେ ଭଲ ଇନିଂସ ଆରମ୍ଭ ହେଇଥିଲା, କିନ୍ତୁ ଏବେ ଯେଉଁ ନାଟକରେ ଆପଣ ରହିଛନ୍ତି, ପରିଚାଳକ ଦାୟିତ୍ୱ ମଧ୍ୟ ନେଇଛନ୍ତି। କେମିତି ଦେଖୁଛନ୍ତି ଗୋଟେ ନୂଆ ଦାୟିତ୍ୱ, ଗୁରୁ ଦାୟିତ୍ୱ ନେଇଛନ୍ତି?
ନାଇଁ, ଏ ହେଉଛି ନାଟକ ପରିଚାଳନା ଦାୟିତ୍ୱ ମୋର। ନାଟକ ପରିଚାଳନା ଦାୟିତ୍ୱ ଆଗରୁ ବି ନେଇଥିଲି। ଏଟା କ'ଣ କି, ଆମେ ଯେଉଁ ଡାଇରେକ୍ଟର ଆମ ପାଖରେ ରୁହନ୍ତି 10 ଦିନ, ସେ 10 ଦିନ ଭିତରେ ନାଟକ କମ୍ପ୍ଲିଟ୍ କରିକି ଯାଆନ୍ତି। କିନ୍ତୁ ତା ଭିତରେ ଆମକୁ କ'ଣ କେଉଁଠି ଭୁଲ ରହିଲା, ତାକୁ ସବୁ ତ୍ରୁଟି ମାର୍ଜନା କରିବା ପାଇଁ ଜଣେ କ୍ୟାପ୍ଟେନ୍ ଦରକାର। ଆଉ ସେଇଟା ହେଉଛି ଯାତ୍ରାପାଟି ଭାଷାରେ ହେଉଛି ପରିଚାଳକ, ହେଲା। ସେଟା ହେଉଛି ପୁଣି ନାଟ୍ୟ ପରିଚାଳକ।
ଯେତେବେଳେ ଅଭିନେତା ଏବଂ ଏପଟେ ନାଟ୍ୟ ପରିଚାଳକ ଦୁଇଟି ଦାୟିତ୍ୱକୁ କେମିତି ନିଅନ୍ତି ଏବଂ କେତେ ମାନେ କେମିତି ଲାଗେ, ମାନେ ସେ ଅନୁଭୂତି କେମିତି ଆପଣଙ୍କର?
ଏଇଟା ହେଉଛି ଯାହାର ଅନୁଭୂତି ଥାଏ, ସେଇମାନଙ୍କୁ ହିଁ ଦାୟିତ୍ୱ ଦିଅନ୍ତି ପ୍ରଡ୍ୟୁସର। ସେଇ ସମୟରେ ଆମକୁ କ'ଣ ଟିକେ ଟିକେ କଷ୍ଟ ହୁଏ। କଷ୍ଟ ମାନେ କ'ଣ ନା, ଯେଉଁ 5 ଘଣ୍ଟା ମେଲୋଡ଼ି ରେକର୍ଡାନ୍ସ ପାଖରୁ ଆରମ୍ଭ କରିକି ନାଟକର ଏଣ୍ଡ ପର୍ଯ୍ୟନ୍ତ ସେଠି ନାଟ୍ୟ ପରିଚାଳକର ଭୂମିକା ରହିଥାଏ। Light section, sound section, music section, dance section and artist section, plus ହେଉଛି ମଞ୍ଚ ଯେଉଁ ପରିଚାଳକ ଯେଉଁମାନେ ଛୁଆମାନେ ରହୁଛନ୍ତି। ବର୍ତ୍ତମାନ ତ ମାଇନର ଏଜ୍ର ଛୁଆଙ୍କୁ ରଖି ହେବ ନାହିଁ, ସେ ମେଜର ଏଜ୍ ଛୁଆଙ୍କର ତାଙ୍କର ଯେଉଁ ପ୍ରପର୍ଟି ଗୁଡ଼ା ଯେଉଁ ଯିବ, ଏଗୁଡ଼ାକୁ ସବୁ ଆଗୁଆ ଆମକୁ ପ୍ରିପେୟାର ହେବା ପାଇଁ ପଡ଼େ। ତେଣୁ ଏଇଟା ଯଦି ଠିକ୍ ପରିଚାଳନା ହୁଏ, ତାହେଲେ ପ୍ରଡକ୍ସନଟା ଠିକ୍ ବାହାରିପାରେ।
ସାର୍, ପାପ ଜାଣିନି କି ପୁଣ୍ୟ ଜାଣିନି, କ'ଣ ଦମଦମ ଡାଇଲଗ ଆପଣଙ୍କର ରହିଛି ଏବଂ କ୍ୟାରେକ୍ଟର କ'ଣ ରହିଛି?
ନାଇଁ, ବର୍ତ୍ତମାନ ସେଟା ଗୋଟେ ବହୁତ ହାଇ ପ୍ରୋଫାଇଲ୍ ଡ୍ରାମା ସେଟା, ପାପ ଜାଣିନି କି ପୁଣ୍ୟ ଜାଣିନି। ଆକ୍ଚୁଆଲି ଯଦି ଆପଣ ମୁଁ କହିବି କାହାଣୀ, ତାହେଲେ ଆପଣ ସେଇଟା ହୁଏତ ଏଇଠି କହିବେ ଯେ ମୁଁ ଏବେ ଏଇଠି କୁହନ୍ତୁ, ମୁଁ ଏଇଠି କେଉଁଠି ପାଖରେ ଦେଖି ଆସିବି। ଏତେ ସୁନ୍ଦର ଆମର ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ତାଙ୍କରି ରଚନା, ତାଙ୍କର ନିର୍ଦ୍ଦେଶନା, ଗୋଟେ ହାଇ ପ୍ରୋଫାଇଲ୍ ଡ୍ରାମା। ଆଉ ସବୁ ଆଙ୍ଗେଲକୁ ନେଇକି ସେ ଡ୍ରାମାଟା କରିଛନ୍ତି। ସଂଳାପ ଯେମିତି ଅଛି, କାହାଣୀ କିନ୍ତୁ ପୁରା ଏକଦମ ମଜବୁତ କାହାଣୀ, ଆଉ ଯେଉଁଟାକି ଲେଟେଷ୍ଟ, ଯେଉଁଟାକି ଆଜିକା ସୋସାଇଟିରେ ଯାହା ସବୁ ଘଟଣା ଦୁର୍ଘଟଣା ଘଟୁଛି, ସେଇ ତାକୁ ନେଇକି ହେଉଛି କାହାଣୀଟେ ହେଇଛି।
ସାର୍, କାହିଁକି ଜଣେ ଜଣେ ପାର୍ଟି ଛାଡ଼ନ୍ତି ପ୍ରତିବର୍ଷ ଗୋଟେ ବିଶ୍ୱ ଦରବାର?
ଦାନେ ଦାନେ ପେ ଲେଖା ହେ ଖାନେ ବାଲେ କା ନାମ। ଯେତେବେଳେ ଯାହାର ଯେଉଁଠି ଦାନା ଅଛି, ଯେମିତି କମ୍ପାନୀ ଚାକିରି, ଏଟା ଗୋଟେ କମ୍ପାନୀ ହେଲା।
ଆଜ୍ଞା।
ତେଣୁ କେତେକ ଅଂଶରେ ହେଉଛି ଆଟମୋସ୍ଫିୟର, କେତେକାଂଶରେ ହେଉଛି ପ୍ରଡ୍ୟୁସରମାନଙ୍କର ବିହେଭିଅର ଏବଂ କେତେକାଂଶରେ ହେଉଛି ପ୍ୟାକେଜ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଖାସ୍ କରିକି ପ୍ୟାକେଜ୍ ଉପରେ ଧ୍ୟାନ ଦିଅନ୍ତି ଅନେକ।
ଆଜ୍ଞା।
ତାପରେ ମୋ କଥା ଯଦି ମୁଁ କହିବି, ମୁଁ ଟିକେ ସ୍ୱାଭିମାନୀ, ତେଣୁ ମୋତେ ଦରକାର ଆଟମୋସ୍ଫିୟର, ପରିବେଶ ଯଦି ଭଲ ଲାଗିଲା।
ଆଜ୍ଞା। ଆଜ୍ଞା।
12 ବର୍ଷ ରହିଲି ତୁଳସୀ ଗୌରୀ, ଆମର ପ୍ରଯୋଜକ ଶିବପ୍ରସାଦ ଲେଙ୍କାଙ୍କର ଗୌରୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟରେ।
ଆଜ୍ଞା।
ତାପରେ ରହିଲି ବାଘା ଯତୀନରେ, ଆଟମୋସ୍ଫିୟର ଭଲ ଲାଗିଥିଲା। ତାପରେ ହୋମ୍ ଡିଷ୍ଟ୍ରିକ୍ଟରେ ସେ ପ୍ରଡ୍ୟୁସର, ବାଲେଶ୍ୱର ଜିଲ୍ଲା ମାଟିରେ ତିଆରି। ତେଣୁ ବେଶୀ ଦିନ ସେଠି କାଟି ଯାଇଛି। ଆଉ କ'ଣ।
ଭାଇ, ଯେତେବେଳେ ଆମେ ଦେଖୁଛେ ଅଭିନେତା ଏବଂ ଏପଟେ ଅଭିନୟ ମଧ୍ୟ କରୁଛନ୍ତି, ସେପଟେ ପରିଚାଳନା ମଧ୍ୟ କରୁଛନ୍ତି। ତେବେ ଯେତେବେଳେ ଅଭିନୟ କରୁଥିଲେ ସେ ସମୟର ମାହୋଲ ଆପଣଙ୍କୁ ଠିକ ଲାଗୁଥିଲା ନା ବର୍ତ୍ତମାନ ଯେତେବେଳେ ଦୁଇଟି ଯାକ ଦାୟିତ୍ୱ ନେଉଛନ୍ତି, କେତେ ମାନେ ଦାୟିତ୍ୱ ନେବାର ସେ ଯୋଉ ଇଏଟା?
ଆକ୍ଚୁଆଲି ଏଇଟା ଗୋଟେ ଭଲ କ୍ୱେଶ୍ଚନ୍ ଆପଣଙ୍କର। ଯେତେବେଳେ ଦାୟିତ୍ୱ ଅନୁଭୂତି ବଢ଼େ, ସେତେବେଳେ ଦାୟିତ୍ୱ ଦିଅନ୍ତି।
ଆଉ କାହା ଦ୍ୱାରା ଦାୟିତ୍ୱଟା ତୁଲେଇ ପାରିବେ, ତାଙ୍କର ଗୋଟେ କନଫିଡେନ୍ସ ଗୋଟେ ରହିବା ଦରକାର। ତେଣୁ ପ୍ରଡ୍ୟୁସର ବହୁତ ଭାବିଚିନ୍ତିକି ଗୋଟେ ଦାୟିତ୍ୱ ଦେଇଥାନ୍ତି। ଏଥିପାଇଁ ତ ବହୁତ କଷ୍ଟ ହୁଏ, ବଟ୍ ସବୁ ଟିମ୍ର ଯେଉଁ ମାନେ ରହିଲେ, ମାନେ ଆମର ଆର୍ଟିଷ୍ଟ ହୁଅନ୍ତୁ, ମ୍ୟୁଜିସିଆନ୍ ହୁଅନ୍ତୁ, ଡ୍ୟାନ୍ସର ହୁଅନ୍ତୁ, ଶୃଙ୍ଖଳିତ ଯଦି ରହିବେ ତାହେଲେ ସେଠି ପରିଚାଳକକୁ କିଛି ଆଉ ଅସୁବିଧା ନାହିଁ। ଯଦି ବିଶୃଙ୍ଖଳିତ କଳାକାର ରହିଗଲେ କିମ୍ବା ଟେକ୍ନିସିଆନ୍ ରହିଗଲେ, ମ୍ୟୁଜିସିଆନ୍ ରହିଗଲେ, ତାହେଲେ ସେଠି ଟିକେ ପରିଚାଳକ ଟିକେ କଷ୍ଟ। ବଟ୍ ମୋର ଏଇ ବର୍ଷର ଯେଉଁ 2 ମାସ 2.5 ମାସ ହେଇଗଲା ରଙ୍ଗମହଲ ଟିମ୍, ମୁଁ ବହୁତ ଶୃଙ୍ଖଳିତ ଟିମ୍ଟେ ପାଇଛି। ସମସ୍ତେ ବହୁତ ବଢ଼ିଆ, ଆଉ କାମ କରିବା ପାଇଁ ତାଙ୍କର ଇଚ୍ଛା ଅଛି, ଅନ୍ୟ ଦିଗରେ ତାଙ୍କର ଏତେ ଇଚ୍ଛା ନାହିଁ।
ସାର୍, କେତେ ଦିନ ଲାଗେ ଗୋଟେ ବହି ଶିଖିବା ପାଇଁ?
10 ଦିନ।
ଆଚ୍ଛା, ଦୁଇ ତିନୋଟି ବହି ଆପଣ କରନ୍ତି ଗୋଟେ ପ୍ରତି ବର୍ଷ?
ହଁ, ତିନୋଟି।
ତା ଭିତରେ ଦାମ, ସାମ, ରାମ ଏମିତି ତିନିଟା ନାଁ ରହିଥାଏ, କେମିତି ତାକୁ ମ୍ୟାନେଜ କରି ଚଲନ୍ତି ଆପଣ?
ଏଇଟା ଆପଣଙ୍କର ଯେଉଁ କ୍ୱେଶ୍ଚନ୍ କରିବା ପୂର୍ବରୁ ଯଦି ଭାବିନିଅନ୍ତୁ, ଆଉ କ୍ୱେଶ୍ଚନ୍ରୁ ଆପଣଙ୍କର ଆନ୍ସର୍ରୁ କ୍ୱେଶ୍ଚନ୍ ବାହାରି ପଡ଼େ। ଯେଉଁମାନେ ଜର୍ଣ୍ଣାଲିଜିମ୍ କୋର୍ସ ଯେଉଁମାନେ କରୁଛନ୍ତି, ଆମର ଏଇଟା ସେମିତି ଗୋଟେ ଏକ୍ସପିରିଏନ୍ସ, ଯେଉଁଟାକି ଆମର ଏଇଟା କରୁ କରୁ ଅଭ୍ୟାସ ହେଇଗଲାଣି। ତାପରେ ସବୁଠାରୁ ବଡ଼ କଥା ହେଲା ମାଆଙ୍କର ଆଶୀର୍ବାଦ। ମନର ଏକାଗ୍ରତା ରହିବାର ଅଛି, କୌଣସି ଟେନସନ୍ ନେବାର ନାହିଁ। ହସ ହସରେ ସରଳତା ସହିତ ଆମେ ନମ୍ରତାର ସହିତ ଯଦି ଚରିତ୍ର ମାଧ୍ୟମରେ ରହିକି ଆମେ ଅଭିନୟ କରିବା, ତାହେଲେ ତ୍ରୁଟି ହୁଏନି। ବାଇଚାନ୍ସ କେତେବେଳେ କେତେବେଳେ ହେଇ ବି ଯାଏ, ବଟ୍ ଆମେ ମ୍ୟାନେଜ୍ କରୁ।
ଆଜ୍ଞା। ଆଉ ଯେତେବେଳେ ସେ ମ୍ୟାନେଜମେଣ୍ଟ କଥା ରହିଲା, ଆଜ୍ଞା।
ସଞ୍ଜୟ ଭୋଳଙ୍କ ସହିତ ବାଘା ଯତୀନରେ ଖେଳୁଥିଲେ, ତାପରେ ବିଶ୍ୱ ଦରବାର ଖେଳିଲେ, ଏବେ କାହା ସହିତ ଭିଲିଆନରେ ଖେଳୁଛନ୍ତି ଏବଂ କେଉଁ ଭିଲିଆନ ଆପଣଙ୍କୁ ଭଲ ଲାଗନ୍ତି?
ନାଇଁ, ଭିଲିଆନ ତ ସମସ୍ତେ ଭଲ, ମାନେ କାହାକୁ ସେଥିରେ କହିହେବନି। ବାକି ରହିଲା ଅଭିନୟ। ଅଭିନୟ କ୍ଷେତ୍ରରେ ମୁଁ ସ୍ୱର୍ଗତ ଭିକୁ ସେଠଙ୍କ ସହିତ କାମ କରୁଛି, ଶୁଭେନ୍ଦୁ ଚୌଧୁରୀ, ଆମର ଜଳଧର, ଏମିତି ଅନେକ ଭିଲିଆନ। ସେମିତି କିଛି ମାନେ ନାହିଁ, କିନ୍ତୁ କାହାଣୀ ମୋର କୋ ଆର୍ଟିଷ୍ଟ ହେଉଛି ନାୟିକା ହେଲା, ମୋର ସହ ଅଭିନେତା ଯିଏ ଥାଆନ୍ତି ସାଇଡ୍ ହିରୋ ସିଏ, ଆଉ ଫାଦର ମଦର, ଏଇମାନଙ୍କୁ ନେଇକି ମାନେ ଟୋଟାଲ ଟିମ୍, କୋ ଆର୍ଟିଷ୍ଟ ଯେତେ ଜଣ ସମସ୍ତଙ୍କୁ ନେଇକି ହେଉଛି ଡ୍ରାମାଟା ହୁଏ। ତେଣୁ ଅଲ୍ ଆର୍ ଗୁଡ୍, ମୋ ପାଇଁ ସମସ୍ତେ ଭଲ। ଆଉ କିନ୍ତୁ ଚରିତ୍ର ଯଦି ଠିକ୍ ମିଳିଲା, ସେମାନେ କାମ ଠିକ୍ କଲେ, ଆଉ କ'ଣ।
ଏବେ ଗତ କିଛି ବର୍ଷ ଦେଖିବାକୁ ମିଳୁଛି, ଯାତ୍ରା କଳାକାରମାନେ ଟିଭି ପରଦାକୁ ଆସୁଛନ୍ତି, ଟିଭି ପରଦାରୁ ଯାଉଛନ୍ତି ଯାତ୍ରାକୁ। ଆପଣଙ୍କର ସେମିତି କିଛି ଯୋଜନା ଅଛି କି ଯଦି ସୁଯୋଗ ମିଳେ?
ଦେଖନ୍ତୁ, ତାହେଲେ ଇଏ ଜାଣିନାହାନ୍ତି, ମୁଁ ଆ ଭିତରେ 2ଟା ମୁଭି କରିସାରିଲିଣି, କିନ୍ତୁ ଧାରାବାହିକ ପାଇଁ ଟାଇମ୍ ଦେଇପାରୁନି।
ପ୍ଲିଜ୍।
2ଟା ମୁଭି କଲି, କିନ୍ତୁ ମୋ ଘର ଲୋକ ବି ଜାଣିନାହାନ୍ତି କେବେ ରିଲିଜ୍ ହେଇଗଲା। ସାହାଣୀ ଘର କାହାଣୀ, ଆଉ ଗୋଟେ ହେଉଛି ସରକାରୀ ଜୁଆଇଁ, ନିରଞ୍ଜନ ବେହେରାଙ୍କର ଡିରେକ୍ସନରେ ମୁଁ 2ଟା ମୁଭି କରିଦେଇଛି। ତା ଟେଷ୍ଟଟା ମୁଁ ଜାଣିଗଲି, ଆଉ ବାକି ରହିଲା ଧାରାବାହିକ, ମୁଁ ଟାଇମ୍ ଦେଇପାରୁନି। ଏବେ ବଡ଼ ବୋହୂର ଯେଉଁ ସେଥିରେ ମୋର ଅଫର୍ ଥିଲା ମୋ ପାଇଁ, ବଟ୍ ମୁଁ ଟାଇମ୍ ଦେଇପାରିବିନି, କାହିଁକିନା ସେ ସାଇଡ଼୍ ମୋର ଦୁର୍ବଳ ହେଇଯିବ।
ସାର୍, ଏବେ ସିରିଏଲ ଆର୍ଟିଷ୍ଟ ସବୁ ଯାତ୍ରାରେ ଯାଉଛନ୍ତି, ଯାତ୍ରା ଆର୍ଟିଷ୍ଟ ସିରିଏଲକୁ ଆସୁଛନ୍ତି, କେମିତି କମ୍ବିନେସନ?
ଡ୍ରାଇଭର ନା ସବୁ ପ୍ରକାର ଗାଡ଼ି ଚଲେଇ ପାରିବେ। ବାକି ରହିଲା ଫର୍ମାଟ୍, ଫର୍ମାଟ୍ ଟିକେ ଅଲଗା ନା। ସେଠି ଗଲାବେଳେ ଆମର ଯେତେବେଳେ ରିହର୍ସାଲ୍ କରୁଛେ, ଆଖଡ଼ା ଶାଳ ଆମର ବି ଅଛି ନା, କିଛି ନାହିଁ।
ଆଜ୍ଞା।
ଆଜିକାଲି ସୋସିଆଲ ନାଟକ ଏତେ କଷ୍ଟ ନାହିଁ ମ। ବିଗତ 25 ବର୍ଷ ତଳେ ଯେଉଁ କଳାକାରମାନେ ଥିଲେ, ସେମାନେ ହେଉଛନ୍ତି ସଲାମ ପାଇବାର ଯୋଗ୍ୟ। ସେମାନେ ଯେଉଁ ମାଇଥୋଲୋଜିକାଲ, ହିଷ୍ଟ୍ରିକାଲ ଯେଉଁ ସଂଳାପ ଥିଲା, ସବୁ ଉଚ୍ଚକୋଟୀର ସଂଳାପ, ଅନ୍ତରାକ୍ଷର ଡାଇଲଗ, ସେଇ ସଂଳାପ ବହୁତ ଆଜିକା ଡେଟ୍ରେ କଳାକାରମାନେ କହିବା, ଇଭିନ୍ ମୁଁ ବି ବୋଧେ ଠିକ୍ସେ କହିପାରିବିନି।
ନାଇଁ, ଆପଣମାନେ ବି ତ ଯାତ୍ରା ଦର୍ଶକ ବାନ୍ଧି ରଖିବାରେ ବହୁତ ସକ୍ଷମ ହେଉଛନ୍ତି।
ଆଉ ଗୋଟେ କଥା ଯେତେବେଳେ ଭାଇ ଆସେ, ଯେତେବେଳେ ବଡ଼ ଭାଇ ପଚାରିଥିଲେ କି ଆପଣଙ୍କୁ ରାମ ଶ୍ୟାମ ଦାମ ତିନିଟା ନାଟ, ତିନିଟାରେ ଅଲଗା ଅଲଗା ଚରିତ୍ର, ଚରିତ୍ର ମିକ୍ସଅପ୍ ହେଇଯାଏ, ଆଉ ସେଇ ଟାଇମରେ କେମିତି କଣ?
ହେଇଯାଏ ନା, ହେଇଯାଏ ନା, ହେଇଯାଏ ନା, ନିଜେ ନିଜେ ଆମେ ହସାହସି ହେଇଦଉ। କିନ୍ତୁ ଧରନ୍ତୁ ଆମର ଡାକିବାର ଅଛି ଗୋପା, ମୁଁ ସେଠି ଡାକିଦେଲି। ମୋର ଗତକାଲି ଯେଉଁଟା ଯାଇଥିଲା ପ୍ଲେ, ତା ନାଁ ହେଉଛି ଆଭା।
ଆଜ୍ଞା।
ଆଭା, ତମେ କେଉଁଠି? ନାଇଁ, ଆଚ୍ଛା ଆଭା, ଗୋପା ଶୁଣ, ସାଙ୍ଗେ ସାଙ୍ଗେ କରେକ୍ସନ୍ କଲେ ହେଉଛି ଅଡ଼ିଏନ୍ସ ଜାଣିନେବେ।
ଆଜ୍ଞା।
ତେଣୁ ଯଦି ମୁଁ ଗୋପା ଡାକି ଦେଇଛି ଆଭା ବଦଳି, ତାହେଲେ ମୁଁ କିଛି ସମୟ ଆଉ ନାଁ ଡାକିବିନି, ହେଲା।
ଆଜ୍ଞା।
କିନ୍ତୁ ଅଡ଼ିଏନ୍ସ ଏକ୍ସକ୍ୟୁଜ୍ କରିବେନି, ଏଇ ଭୁଲ ହେଇଗଲା ରେ। ଆଉ କେତେଜଣ ଅଛନ୍ତି ମୋରି ଭଳିଆ ଚୁପଚାପ ଜାଣିଲି, ହଁ ଭୁଲ କରିଦେଲେ, ଟଙ୍ଗ ତ ସ୍ଲିପ୍ ହେବ, ଏଟା ତ ଲାଇଭ୍ ପ୍ରୋଗ୍ରାମ ନା।
କିନ୍ତୁ ଆଜି ଏ ବାଇଟ୍ ପରେ ଯେଉଁମାନେ ଦେଖିବେ, ସେ ଆପଣଙ୍କୁ ଆଗାମୀ ଇଏରେ ଜାଣିଦେବେନି ଏଇଆ ଭୁଲ କଲେ?
କିନ୍ତୁ ଅନ୍ୟ ଜାଗାରେ ସେ ସମସ୍ତେ ଜାଣିଛନ୍ତି ଯେ କି ମୋର ଯେଉଁମାନେ ଈଶ୍ୱର, ମୋ ଦର୍ଶକ, ସେମାନେ ଜାଣିଛନ୍ତି ବାପି ପଣ୍ଡା ଯାହାକୁ ସବୁ ସବୁବେଳେ ସତ କଥା କୁହେ। ତେଣୁ ଏଟା ବି ସମସ୍ତେ ଜାଣିଛନ୍ତି, ଲାଇଭ୍ ପ୍ରୋଗ୍ରାମରେ ହିଁ ମିଷ୍ଟେକ୍ ହୁଏ, ଏଥିରେ କଟେ ନାହିଁ କିମ୍ବା ଆଉ ରିଟେକ୍ ନାହିଁ।
ଆଜ୍ଞା।
ତେଣୁ ଏଥିରେ ଏକ୍ସକ୍ୟୁଜ୍ କରନ୍ତି। ବଟ୍ କମର୍ସିଆଲ ଆକ୍ଟର ଯେତେବେଳେ, ତେଣୁ ସେଠି କ୍ଷମା ପାଇବାର ବି ଯୋଗ୍ୟତା ନଥାଏ।